ଶାଗ ଆଣିବା, ଶାଗ କୁଲା ଧର। ମୋ ପୁଅକୁ ଦେଖୁନା, ପୁରା ତ କାନଟା ଶୀତ ପଶିଯିବନି କାନରେ? ଆସ ଆସ ଆସ, ଚପଲ ପିନ୍ଧ, ପିନ୍ଧ ବାବା।
ମାମା କେତେ ଖୁସି।
କାହିଁକି ଏତେ ଖୁସି ହଉଛ ତମେ?
ବାଇକ୍ ଯାଉଛି ଚାର୍ଜେ।
ଚାଲ, ନେଇକି ଆସ, ନେଇକି ଆସ। କବାଟଟା ବନ୍ଦ କରି ଉଠ। ଚલો। ଆହା, ଥଣ୍ଡା ବାବା। ତମେ ଏଇଠି ଠିଆ ହୁଅରେ, କାକର ଯାନି, ଜମା ଯାନା, ଓଦା ହେଇଯିବ ଏକାଥରେ। ହଁ, ପୋଇ ବଢ଼ିଆ ହେଇଛି।
ଏଇଠି ଅଛି।
ପୋଇ ପୁରା ସୁନ୍ଦର ପୋଇ, ପତ୍ର ତାର ବଢ଼ିଆ ହେଇଛି। ଶାଗ ତୋଳା ସଇଲା। ଶାଗରେ ଖାଲି ବାଲି, ଖାଲି ବାଲି। ମୋ ପୁଅ କୁଆଡ଼େ ଗଲା? ଗାଗୁ ବାବା, ତମେ ଶୋଇଛ କ'ଣ ବାବାରେ? ପୁଅ ବାଡ଼ିରୁ ମୁଁ ଶାଗ ତୋଳୁଛି, ସେ ତାର ପଳେଇ ଆସିଲା। ତା ଦେହଟା ଭଲ ଲାଗୁନି। ହେ ତ ବାବା, ତମ ଦେହ କ'ଣ ହଉଛି? ମୋ ପୁଅ ମୋ ଟୋପି ପିନ୍ଧିଛି।
ଏଇ ଦେଖ।
ମୋର ସେଇଟା, ତମେ ପିନ୍ଧିଛ, ପିନ୍ଧ।
ଦେଖ, ବ୍ଲାକ୍ କଲରଟା।
ହୁଁ, ବାବା, ତମର କ'ଣ ହଉଛି ଟିକେ କହିଦେଲ।
ମତେ ସବୁ ଲାଗୁ।
ତମ ଦେହ ଭଲ ଲାଗୁନି?
ନା।
କ'ଣ ହଉଛି?
ଭଲ ଲାଗୁନି।
କ'ଣ ହଉଛି କହୁନ, ଦେହ କ'ଣ ହଉଛି ମୋ ବାବାର?
ଭଲ ଲାଗୁନି।
ହଉ, ଶୋଇଥା ହେଲା। ମୋବାଇଲ ଦେଖିବ?
ହଁ।
ନିଅ। ତ ମୁଁ ଏଇଠି ରେଡ଼ି ହେଇଯାଇଛି ଆଉ ଯାଉଛି ଯିବି ଏବେ। ପୁଅକୁ ଛାଡ଼ି ଦେଇକି ଆସିକି ଆପଣମାନଙ୍କ ସହିତ କଥା ହେଉଛି, କାହିଁକିନା ଆସିଲେ ପୁଣି ରୋଷେଇବାସ କରିବି। ତ ଚାଲନ୍ତୁ ଯିବା, ତାକୁ ଛାଡ଼ି ଦେଇକି ଆସିବା, ତାପରେ ଯାଇକି କ'ଣ କାମ କରିବା। ଆଉ ମୋ ବାବା ଏଇନା ସ୍କୁଲ ଯିବ, ରେଡ଼ି ହେଇଗଲେ ନା ବାବା? ନା, ମୁଁ ଏବେ ଯାଉଛି, ଶୀଘ୍ର ଶୀଘ୍ର ରେଡ଼ି ହେଇଯିବି। ତମେ ଏବେ ଖାଇଦିଅ, ତାପରେ ମୁଁ ରେଡ଼ି ହେବି, ହେଲା? ହଁ, ମୋ ପୁଅ ଆଜି ଖୁସିରେ ଯିବ। କେମିତି ଖୁସି ହେଇଯାଉଛ? ହଁ, ପୁରା ଖୁସି ନା? ତାହେଲେ ତମେ ଖାଇଦିଅ, ତାପରେ କ'ଣ କରିବା, ଯିବା।
ଯିବା।
ଓକେ, ନିଅ।
ବୁଢ଼ା ସୁନ୍ଦର ସୁନ୍ଦର କରିଦେବା। ଟାଟା। ତା ପାଇଁ ରଖିଲ।
ଗାଈ ଆସି ଏଠି ଇଏ କରୁଛନ୍ତି। ସେ ଆସ ବାବା, ଆସ। ଏଇ ଆସ ଆସ, ତ ଏକେ ସାଙ୍ଗରେ ଆଇଛ ହେଲା, ମସ୍ତ ହବ। ଆଉ ପିଙ୍କୁନି କୁଆଡ଼େ ଗଲେ? ପିଙ୍କୁନି ସେପଟେ ଠିଆ ହେଇଛନ୍ତି। ରୁହ ରୁହ ରୁହ, ତମେ ତ ସେପଟା ପାଟି। ଆଉ ସିଏ କୁଆଡ଼େ ହଜିଗଲେ ନା କ'ଣ? ଆଜି କାହିଁ ତମ ପୁଅର ମୁହଁଟା ଭାରି ଶୁଖି ଯାଇଛି, କାହିଁକି? ରୁହ।
ସ୍କୁଲ ଯିବିନି, ମୁଁ ପିକ୍ଚର ବୁକ୍ ପଢିବିନି।
ଆରେ ବାବାରେ, ତମେ କାଇଁ, ତମେ ଏଇଠି ଅଛ? ତମେ ତ ଆଗୁଆ। ଆଉ ଚାଲ, ଏଇ ହାତ ଧର, ଚାଲ, ହାତ ଧର, ଏଇ ହାତ ଧର, ହାତ ଧର। ହେଇ ବା ଶିବମ ହେଇ ଖୋଜୁଛି। ଆଉ ଚାଲ ଚାଲ।
ଚାଲ, ତମେ ଚାଲ, ତମେ ଚାଲ।
ଯାହା ହଉଛି।
ଇୟରିଙ୍ଗସ୍ ଗୋଟେ, ପର୍ସ ଗୋଟେ ଦେଖିଥାନ୍ତି।
ସେ ପର୍ସ କେତେ କହୁଛି? ସେ ପର୍ସ 300 ବୋଧେ ନା ସବୁ?
300 କହୁଛି, କଷିଲେ ହବ। ଗୋଟେ ଇଏ ବାଲା ନେବି ବା, ଏଇ ଯୋଉ ହ୍ୟାଣ୍ଡେଲ ସେମିତି ଟାଇପର।
ଏଇ ଟାଇପର ମୋର ବି ଗୋଟେ ଏମିତି।
ଏଇଗୁଡ଼ା ମତେ ହଇରାଣ ହଉଛି, ସେଇଟା ଗଳେଇ ଦେଲା।
ତ ମୋ ପୁଅକୁ ସ୍କୁଲରେ ଛାଡ଼ି ଦେଇକି ଆସିଛି। ଆଉ ଏବେ ଏଇଠି ସବୁ ପରିବା ବି କାଟି ଦେଇଛି ମୁଁ ଆଗରୁ। ଶିମ୍ବ, ଫୁଲକୋବି, ବାଇଗଣ, ଆଳୁ ତରକାରୀ କରିବି। ଏଇଟା ତ ସକାଳେ ଭାଜିଥିଲି ଭଜା। ଆଉ ଏଠି ଡାଲି ବସେଇଛି, ଡାଲି ବି ହେଇଗଲାଣି। ତ ଭାତ ବସେଇବି। ଚାଲନ୍ତୁ, ଶୀଘ୍ର ଶୀଘ୍ର ରୋଷେଇ ସାରିକି ଯିବି ପୁଣି ତାକୁ ଆଣିବା ପାଇଁ। ମୋର ଏଠି ସବୁ ରୋଷେଇ ସରିଲା। ଏଇଠି ତରକାରୀ ହେଇଯାଇଛି, ତାପରେ ଭାତ ବସେଇ ଦେଇଛି, ଆଉ ଶାଗ ଭଜା, ଆଉ ଡାଲି ବି ହେଇଯାଇଛି। ସବୁ ସରିଲା। ଏବେ ଯିବି ମୋ ପୁଅକୁ ଆଣିବା ପାଇଁ। ଟାଇମ୍ ହେଇଗଲାଣି 12ଟା। ଭାତ ତ ହେଇନି, ଭାତ ଆହୁରି କେତେ ସମୟ ଲାଗିବ। ଭାତ ହେଇନି ତ ମାଆଙ୍କୁ କହିଦେବି ଗାଳିବେ। ଆଉ ଟିକେ ଅପେକ୍ଷା କରିବି, ଯଦି ହେଇଯିବ ତ ଗାଳି ଦେଇକି ଯିବି, ନହେଲେ ମାଆଙ୍କୁ କହିଦେବି। ଆଉ ତ ଚାଲନ୍ତୁ ଦେଖିବା ମା କ'ଣ କରୁଛନ୍ତି। ମା ତ ନାହାନ୍ତି କ'ଣ ଘରେ। ମୁଁ ସିଆଡ଼େ ଭାତ ବସେଇକି ରୋଷେଇ ସାରିକି ଏଇଠି ସବୁ ପୋଛାପୋଛି କରିଦେଲି, ଧୁଆଧୁଇ କରିଦେଲି, କାହିଁକିନା କାଲି ଗୁରୁବାର। ତ ସବୁ ଲିପାଲିପି ବି କରିଦେଇଛି। ଦେଖନ୍ତୁ, ଆମର ସେଠି ପାଣିଟା ଜମୁଛି। ମୋ ମା ଯାଇକି ସେଠି ଠିଆ ହେଇଛନ୍ତି, କ'ଣ କିଣୁଛନ୍ତି। ଏମିତି ଆଉ ଏବେ ଟାଇମ୍ 12ଟା ବାଜିଛି, 12ଟା 10-15 ହଉ। ତାର ତ 12ଟା 40ରେ ହେଉଛି ଛୁଟି, ତଥାପି ଭାତ ହେଇନଥିବ। ରୁହ ବେଟା, ରୁହ ଟିକେ। ହଞ୍ଚ କର, ହଞ୍ଚ କର ବେଟା, ହଞ୍ଚ କର।
ହଗ କରିଦେ, ହଗ କରିଦେ।
ହଁ କର।
ହଗି କରିଦେ, ହଗି କରିଦେ।
ଏମାନେ କହୁଛ।
ଆରମ୍ଭ। ହଁ, ଥାଉ ଥାଉ ଥାଉ।
ବାବା, ଏମିତି ଏମିତି କର। ହଁ, କର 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 କର, ଧର। ଇଏ କିଛି ଜାଣିନାହାନ୍ତି।
ଇଏ ଜାଣିଛି କିନ୍ତୁ ଲାଜରେ।